ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। କଳାହାଣ୍ଡି ଜିଲ୍ଲାର ଗତ 2 ଦିନ ଧରି ଲାଗି ରହିଛି ବର୍ଷା। ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଗାଁ ସହର। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମର ଲିଙ୍ଗରାଜ ନାୟକଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗି ଯାଉଥିବା ବେଳେ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଗତ ରାତି ବେଳା ଖାଇବା ସମୟରେ ପ୍ରବଳ ବର୍ଷା ମାଡ଼ରେ ଘର ଭାଙ୍ଗି ପଡ଼ିଥିଲା। ଦୀର୍ଘ ଦିନରୁ ଏକ ଝାଟିମାଟି ଘରେ ପରିବାର ସହ ରହିଆସୁଥିଲେ। ଗରିବ ଲୋକ ଘରେ ପରେ ମୂଳ ଲାଗିଲେ ପରିବାର ମୁହଁରେ ଆହାର ପଡ଼େ। ଘର ସଜାଡ଼ିବା ପାଇଁ ସମ୍ବଳ ଅଭାବ ଯୋଗୁଁ ଏଭଳି ଦଦରା କୁଡ଼ିଆରେ ଦିନେ ବିତେ। ସରକାରୀ ସହାୟତା କହିଲେ ପଞ୍ଚାୟତ ରାସନ କାର୍ଡରେ ଚାଉଳ ଗଣ୍ଡେ ମିଳେ। ସେତିକିରେ ପରିବାର ଚଳିବା ନିଅଣ୍ଟ ହୋଇପଡ଼େ। ସମୟ ବାଧ୍ୟ କରି ଅପରାହ୍ନ ବୟସରେ ବି ପର ଘରେ ମୂଲ ଲାଗିବାକୁ ପଡ଼େ। ଏବେ ଘର ଭାଙ୍ଗିଯିବା ପରେ ଚିନ୍ତାରେ ପରିବାର। ଘର ଭାଙ୍ଗି ଯାଇ ନାହିଁ, ବରଂ ବେସାହାରା ହୋଇପଡ଼ିଛି ପରିବାର ବୋଲି ଲିଙ୍ଗରାଜ ପ୍ରକାଶ କରନ୍ତି। ଝାଟିମାଟି ଏକ କୁଡ଼ିଆରେ ରହୁଥିଲେ ଚାରି କୁଟୁମ୍ବ, ପୁଅ, ବୋହୂ, ନାତି ଆଉ ବୃଦ୍ଧ ସ୍ତ୍ରୀ। ବର୍ଷା ଦିନ ଏବେ କୋଉଠି ରହିବେ, କେମିତି ରହିବେ ଚିନ୍ତାରେ ଘାରିଛି। ଖବର ଶୁଣି ପର୍ଲା ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ, ୱାର୍ଡ ମେମ୍ବର ଲକ୍ଷ୍ମଣ ନାୟକ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେବା ସହ ବିଡିଓ ତହସିଲଦାରଙ୍କୁ ଫୋନ ମାଧ୍ୟମରେ ସ୍ଥିତି ସମ୍ପର୍କରେ ଜଣାଇଛନ୍ତି। ତେବେ ସରପଞ୍ଚ ପଞ୍ଚାୟତ ତରଫରୁ ଯାହା ସମ୍ଭବ ହେବ ପରିବାରକୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଏନେଇ ଧର୍ମଗଡ଼ ତହସିଲଦାର ହରକୃଷ୍ଣ ବାରିଆ ପାର୍ଲାର ଆଇନକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଜରୁରୀ ସ୍ଥିତିରେ ପଲିଥିନ୍ ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦେବାକୁ ଗ୍ରାମବାସୀଙ୍କୁ ଦାବି କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ରମଣୀନାଥଙ୍କ ଜିଲ୍ଲାଙ୍କ ରିପୋର୍ଟ, ଅଭୟ ଲାଇଭ୍।